ଏ ଜାଗା ହେଉଛି ଗଳତେଶ୍ୱର, ଅଲଗା ଡିଷ୍ଟ୍ରିକ୍ଟ, ସୁରତ ଠାରୁ କମ୍ ସେ କମ୍ 30-40 କିଲୋମିଟର ଦୂର, କାମରେଜ ଜିଲ୍ଲା। କାମରେଜ ଜିଲ୍ଲାରେ ଗଳତେଶ୍ୱରଙ୍କ ମନ୍ଦିର ଅଛି। ଆଉ ଏଠି ଖାସ୍ କଥା ହେଉଛି, ଏଠି ସୂର୍ଯ୍ୟପୁତ୍ରୀ ଯେଉଁ ମାନେ ଯାହାକୁ କୁହନ୍ତି ତାପ୍ତି ନଦୀ, ତାପ୍ତି ନଦୀ ଏଠି ପାଖରେ ଅଛି। ଆଉ ସୂର୍ଯ୍ୟଙ୍କ ପୁତ୍ର ତ ଆପଣ ଜାଣିଥିବେ ଶନିଦେବ। ଆଉ ସୂର୍ଯ୍ୟଙ୍କ ପୁତ୍ରୀ ମାନେ ଝିଅ ହେଉଛନ୍ତି ତାପ୍ତି ନଈ। ସେ ନଈ ଏଇଠି ପବିତ୍ର ନଦୀ ଅଛି। ଯେମିତି ନର୍ମଦା ଗୋଦାବରୀ, ସେମିତି ତାପ୍ତି ବି ଶାସ୍ତ୍ରରେ ଲେଖା ଅଛି, ଜାଣିଥିବେ। ସେଇ ତାପ୍ତି ନଦୀ କୂଳରେ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ କଣ୍ଢେଇକି ଜାଗାକୁ ନେଇକି ଆଇଲି 40 କିଲୋମିଟର ଦୂରକୁ, ଆଉ କେବଳ ଆପଣଙ୍କୁ ବି ଦେଖିବାକୁ ହେଇଯିବ, ଆଉ ଏଠି କଣ୍ଢେଇର ବୁଲିବା ବି ହେଇଯିବ। ହଉ, ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଜୋତା ଏଇଠି ରଖିଦିଅ ଭାଇଆ ଗୋଟେ।